ମୋ ସୋନିଆର ଅପରାଧୀକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇକି ହିଁ ଛାଡ଼ିବି।
ସାର୍, ସାର୍, ଟିକେ ଶାନ୍ତ ହୁଅନ୍ତୁ। ବିଚାରୀ କେତେ ଡରି ଯାଇଛି।
ଦାଦା, ୟାଙ୍କର ସରଳ ମୁହଁକୁ ଦେଖି ମୁଁ କାହାକୁ ବି ଛାଡ଼ି ପାରିବିନି। ତମେ ଆଉ ତମ ବାପାଙ୍କୁ ନାକରେ ପାଣି ପିଆଇଦେବି ମୁଁ। ଓପେନ୍ ଚ୍ୟାଲେଞ୍ଜ କରୁଛି ତମକୁ। ସେ ବିଶ୍ୱାସକୁ ପାତାଳରେ ଲୁଚେଇକି ରଖିଲେ ବି ମୁଁ ତାକୁ ଖୋଜିକି ବାହାର କରିବି। ମୋ କଥାକୁ ଲେଖିକି ରଖିବ।
ସାର୍, ରାଗନ୍ତୁ ନାହିଁ। ନ୍ୟାୟ ମିଳିବା ଦରକାର। ଆପଣ ଆପଣଙ୍କ ରାଗ ପାଇଁ ଜଣେ ନିର୍ଦ୍ଦୋଷ ବ୍ୟକ୍ତିକୁ ଦଣ୍ଡ ଦେଇପାରିବେ ନାହିଁ। ଭଲ ଭାବେ ବିଚାର କରି କାମ କରନ୍ତୁ।
ପୋଲିସକୁ ଧମକ ଦେବା ପାଇଁ ତାଙ୍କର ସାହସ କେମିତି ହେଲା? ପ୍ରଥମେ ତାଙ୍କୁ ଧରିକି ଆଣିକି ଭଲ କି ପାନେ ଦେବାକୁ ପଡିବ।
Ankush, please calm down, calm down. ଏତେ ରାଗ କ'ଣ ପାଇଁ? ସେ ବଦମାସମାନଙ୍କୁ ଦଣ୍ଡ ଦେଇ ସେ ଲୋକକୁ ନ୍ୟାୟ ମିଳିବା ଦରକାର। ଅଙ୍କୁଶ, ନିଜ ରାଗ ପାଇଁ ଜଣେ ନିର୍ଦ୍ଦୋଷ ଲୋକକୁ ଆମେ ଅପରାଧୀ ବୋଲି ପ୍ରମାଣ କରିପାରିବାନି ନା? ଏଇଟା କ'ଣ ଠିକ୍ ହବ କି? ତୁ ନିଜେ କହ, କହ ମତେ।
ସାର୍, ଟିକେ ଚିନ୍ତା କରନ୍ତୁ। ଠିକ୍ କହୁଛି ଏ ଝିଅ। ଦେଖନ୍ତୁ ସାର୍, ତା ମୁହଁଟା କେମିତି ଶୁଖି ଯାଇଛି।
ଏମିତି କାହିଁକି କରୁଛ ଅବୋଲି? ଏବେ ତମ ମୁହଁ ଦେଖିବା ପାଇଁ ମୋର କୌଣସି ବି ଇଣ୍ଟରେଷ୍ଟ ନାହିଁ। ପ୍ଲିଜ ଚାଲିଯାଅ ଏଠୁ। ଦୁଆର ମୁହଁ ଖୋଲା ଅଛି, ଏଠୁ ଚାଲିଯାଅ। Get lost!
ଅବୋଲି, ସୋମବାରରୁ ଶନିବାର ରାତି 8ଟାରେ ଷ୍ଟାର କିରଣରେ।